ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶାନ୍ତ କୁମାର ସାହୁ ଆପଣମାନଙ୍କୁ ଲୋପାମୁଦ୍ରା ଟିଭିକୁ ହୃଦୟରୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ ରୋଷେଇ ଘର ବା ଭୋଜନାଳୟ କେଉଁଠାରେ କରିବା ଉଚିତ, ଭୁଲ ଜାଗାରେ ଥିଲେ କ'ଣ ଅସୁବିଧା ହୁଏ ଏବଂ ତାର ପ୍ରତିକାର। ତାହେଲେ ସିଧାସଳଖ ଯିବା ବିଷୟବସ୍ତୁକୁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ରୋଷେଇ ଘର କରିବେ, ମନେ ରଖନ୍ତୁ ସଦା ସର୍ବଦା ପୂର୍ବ ଦିଗ ଏବଂ ଅଗ୍ନି ଦିଗ, ଘରର ପୂର୍ବ ଦିଗ ଏବଂ ଅଗ୍ନିକୋଣରେ ରୋଷେଇ ଘର କରିବେ। ପୂର୍ବ ଦକ୍ଷିଣ କୋଣ, ଅଗ୍ନି ଦିଗ ଏବଂ ପୂର୍ବ ଦିଗ, ଏଠାରେ ଯଦି ଆପଣ ରୋଷେଇ ଘର କରନ୍ତି ତାହେଲେ ଘରେ ସର୍ବଦା ଶାନ୍ତି ମିଳିବ, ପାରିବାରିକ ସୁଖ ମିଳିବ, ରୋଷେଇ ସ୍ୱାଦ ଲାଗିବ, ଘରେ କଳହ ଦେଖାଦେବନି ଏବଂ ଆପଣଙ୍କର ସୌଭାଗ୍ୟ ଜାତ ହେବ, ସୌଭାଗ୍ୟ ପ୍ରାପ୍ତି ହେବେ, ଧନ ସମ୍ପଦ ବୃଦ୍ଧି ହେବ, ପାରିବାରିକ କ୍ଷେତ୍ରରେ ଆପଣମାନେ ସର୍ବଦା ସୁଖୀ ରହିବେ। ଯଦି ଆପଣ ଐଶାନ୍ୟ ପୂର୍ବ ଦିଗ, ଉତ୍ତର ଦିଗ, ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରୋଷେଇ ଘର କରନ୍ତି, ତାହେଲେ ଆପଣ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଭୋଗ କରିବେ, ପାରିବାରିକ କଳହ ସୃଷ୍ଟି ହେବ, ସଦ୍ଭାବ ନଷ୍ଟ ହେବ, ପାରିବାରିକ କ୍ଷେତ୍ରରେ ଝଗଡ଼ା ଲାଗି ରହିବ, ପରସ୍ପର ପରସ୍ପର ଭିତରେ ଶତ୍ରୁତା ଆଚରଣ କରିବେ ଏବଂ ଘରେ ସବୁବେଳେ ଅଶାନ୍ତି ଦେଖାଦେବ। ତେଣୁ ଆପଣ ଐଶାନ୍ୟ ଦିଗରେ ରୋଷେଇ ଘର କରିବେ ନାହିଁ। ଦକ୍ଷିଣ ପଶ୍ଚିମ ନୈଋତ କୋଣ, ଯଦି ଆପଣ ନୈଋତ ଦିଗରେ ରୋଷେଇ କରନ୍ତି ବା ରୋଷଶାଳା କରନ୍ତି, ତାହେଲେ ଆପଣ ପରିବାର ସଦସ୍ୟମାନଙ୍କ ଭିତରେ ସବୁବେଳେ ଭୁଲ ବୁଝାମଣା ରହିବ, ପରିବାର ଭିତରେ ଝଗଡ଼ା ଲାଗି ରହିବ, ପରିବାର ସଦସ୍ୟମାନେ ନିଜ ନିଜର ଶତ୍ରୁ ହେଇଯିବେ, କେହି କାହାରି କଥା ଶୁଣିବେ ନାହିଁ, କେହି କାହାରି କଥା ବୁଝିବେ ନାହିଁ, ଜଣେ ଭଲ କହିଲେ ଆଉ ଜଣେ ଖରାପ ବୁଝିବ। ତେଣୁ ଆପଣ ମନେ ରଖନ୍ତୁ, ଘର ରୋଷେଇ କଲାବେଳେ ବା ରୋଷେଇଶାଳ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ କେବେ କରିବେ ନାହିଁ। ଉତ୍ତର ପଶ୍ଚିମ ବାୟୁ କୋଣରେ ଯଦି ରୋଷେଇ କରନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଦୁର୍ଘଟଣା, ଅଗ୍ନି ଦୁର୍ଘଟଣା, ଗରମ ପାଣି ପଡ଼ି ପୋଡ଼ିଯିବା, ନିଆଁ ଲାଗିଯିବା, ନିଆଁରେ ପୋଡ଼ି ହେଇଯିବା, ଗ୍ୟାସ୍ ଚୁଲା ଲିକ୍ କରିବା, ଗ୍ୟାସ୍ ଫାଟିବା ଏବଂ ଅଗ୍ନିକାଣ୍ଡ ଭଳି ଦୁର୍ବିପାକ ଦେଖାଯିବ, ଅଗ୍ନିକାଣ୍ଡ ଘରେ ଦେଖାଦେବ, ସମସ୍ତଙ୍କର ମୁଣ୍ଡ ଗରମ ରହିବ, ମସ୍ତିଷ୍କ ଅସ୍ଥିର ରହିବ। ଘରେ ଯେତେ ସୁନ୍ଦର ଭାବେ ରୋଷେଇ କଲେ ମଧ୍ୟ ତାହା ସୁସ୍ୱାଦୁ ଲାଗିବ ନାହିଁ। ପାରିବାରିକ କ୍ଷେତ୍ରରେ ଝଗଡ଼ା ଲାଗି ରହିବ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ମା ପୁଅ ସମସ୍ତଙ୍କ ଭିତରେ ଭୁଲ ବୁଝାମଣା ଦେଖାଦେବ, ଉନ୍ନତି କେବେ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ବାୟୁ କୋଣରେ ଉତ୍ତର ଦିଗ, ପଶ୍ଚିମ ଦିଗ, ଉତ୍ତର ପଶ୍ଚିମ ବାୟୁ କୋଣରେ ରୋଷେଇ ଘର କରନ୍ତି, ତେବେ ଆପଣଙ୍କର ଘରର ଉନ୍ନତି କେବେ ଦେଖାଦେବ ନାହିଁ। ନିଆଁ ଏବଂ ଗରମ ପାଣି ପଡ଼ି ଆପଣଙ୍କର ଦେହରେ କ୍ଷତ ସୃଷ୍ଟି ହେବ ଏବଂ ଘର ଲୋକଙ୍କ ଭିତରେ ଝଗଡ଼ା ଲାଗି ରହିବ। କିନ୍ତୁ କେତେକଙ୍କ ମତରେ ଏଠାରେ ରୋଷେଇ ଘର କରାଯାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ମତାମତ। ଆପଣ କେବେ ବାୟୁ କୋଣରେ କରିବେ ନାହିଁ ରୋଷେଇ। ଉତ୍ତର ଦିଗ, ଆପଣ ଯଦି ଘରର ଉତ୍ତର ଦିଗରେ ରୋଷେଇ ଘର କରନ୍ତି, ତେବେ ଆପଣଙ୍କର ଖର୍ଚ୍ଚ ଆକଳନ କରିହେବ ନାହିଁ, ଅଯଥା ଖର୍ଚ୍ଚ ଦେଖାଦେବ, ଆୟଠାରୁ ବ୍ୟୟ ଅଧିକା ଆସିବ। 2 ଟଙ୍କା ରୋଜଗାର କଲେ 20 ଟଙ୍କା ଖର୍ଚ୍ଚ ହେବ। ରୋଗ, ବୈରାଗ୍ୟ, ଶତ୍ରୁ, କୋର୍ଟ କଚେରୀ, ଥାନା ପୋଲିସରେ ଆପଣ ପଇସା ଖର୍ଚ୍ଚ କରିବେ।
ପାରିବାରିକ ଅଶାନ୍ତି ଦେଖାଦେବ, ବାହ୍ୟ ଶତ୍ରୁଙ୍କର ପ୍ରାଦୁର୍ଭାବ ଦେଖାଦେବ। କୌଣସି କାରଣ ନଥାଇ ଆପଣଙ୍କର ଘରେ ଖର୍ଚ୍ଚ ବଢ଼ିଯିବ। ଦୁର୍ଘଟଣା, ରାସ୍ତାରେ ଯାଉଥିବେ, ହଠାତ୍ ଦୁର୍ଘଟଣାଗ୍ରସ୍ତ ହେବ, କୁକୁର ପଶିଯିବ, ଛେଳି ପଶିଯିବେ, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ପଡ଼ିଯିବେ, କ୍ଷତ ହେବେ, ହସ୍ପିଟାଲ ଯିବେ। ମିଥ୍ୟା ଅଭିଯୋଗ, ମିଥ୍ୟା ଅପବାଦ ଆପଣଙ୍କ ମୁଣ୍ଡ ଉପରକୁ ଆସିବ। ତେଣୁ ଆପଣ ସର୍ବଦା ନୋଟ୍ କରନ୍ତୁ, ମନେ ରଖନ୍ତୁ, ରୋଷେଇ ଘର ପୂର୍ବ ଦିଗ ଏବଂ ଅଗ୍ନିକୋଣରେ ସବୁବେଳେ କରିବେ। ଯଦି ଆପଣଙ୍କର ପୂର୍ବ ଦିଗ ଏବଂ ଅଗ୍ନିକୋଣରେ ରୋଷେଇ ଘର ନାହିଁ, ଅନ୍ୟ ଦିଗରେ ଅଛି ଏବଂ ଆପଣ ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁନି ଦର୍ଶକ ବନ୍ଧୁ, ତାର ପ୍ରତିକାର ଅଛି। ପ୍ରତିକାର ହେଲା, ଆପଣ ସେଇ ରୋଷେଇ ଘରେ ଅଗ୍ନିଯନ୍ତ୍ର ସ୍ଥାପନ କରନ୍ତୁ। ଯଦି ଅଗ୍ନିଯନ୍ତ୍ର ନ ପାଆନ୍ତି, ତାହେଲେ ଆପଣ ବାସ୍ତୁ ରତ୍ନ ରୋଷେଇ ଘର ମଧ୍ୟ ଭାଗରେ ଟାଙ୍ଗି ଦିଅନ୍ତୁ। ବାସ୍ତୁରତ୍ନ ପାଇଁ ଆପଣ ସହିତ ଯୋଗାଯୋଗ କରନ୍ତୁ 7789926833, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ବାସ୍ତୁ ଅନୁସାରେ ସମସ୍ତ ଫେଙ୍ଗସୁଇ ଆଇଟମ୍ ଆପଣଙ୍କୁ ମିଳିଯିବ ଏବଂ ଆପଣ ବିନା ଭଙ୍ଗା ରୁଜାରେ, ବିନା ଟେନସନରେ ଆପଣ ପ୍ରତିକାର କରନ୍ତୁ ଏବଂ ସୁଖରେ ଶାନ୍ତିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ଥିଲା ରୋଷେଇ ଘରର ବିବରଣୀ। ଆସନ୍ତା ଭିଡ଼ିଓକୁ ଆଉ ଏକ ନୂଆ ପ୍ରସଙ୍ଗ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ, ସୁଖରେ ରୁହନ୍ତୁ ଏବଂ ଭଣ୍ଡ ବାବା ମାତାମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଜୟ ଜଗନ୍ନାଥ।